କାଲି ଥିଲା ଆମ ସାହେବଙ୍କ ପାଖରେ କିଛି ଖବର ଥିଲା ଯେ ଇଲିଗାଲ ବାଣ ଷ୍ଟୋରେଜ୍ କରିଛନ୍ତି କିଛି ବରଗଡ଼ରେ ଆଉ କିଛି ଅତାବିରାରେ। ଏ ଖବର ପାଇକରି ଏସ୍ପିଙ୍କ ମାନେ ନିର୍ଦ୍ଦେଶରେ ତିନିଟା ଟିମ୍ ସାହେବଙ୍କ ନିର୍ଦ୍ଦେଶରେ ହେଲା। ସେ ତିନିଟା ଟିମ୍ ଅତାବିରାରେ ଆଉ ଭଟଲି ଛକରେ ରେଡ଼୍ କରିକିରି ହ୍ୟୁଜ୍ କ୍ୱାଣ୍ଟିଟିର ବାଣ ଡିଟେକ୍ଟ କରିଛନ୍ତି ଆଉ ବାଣ ସିଜ୍ ହେଇଛି ଲକ୍ଷାଧିକ ଟଙ୍କା।
କେତେ ଟଙ୍କାର କ'ଣ ସିଜ୍ କରାହେଇଛି?
ବିଭିନ୍ନ ପ୍ରକାରର ବାଣ ଲକ୍ଷାଧିକ ଟଙ୍କାର ହେବ ମୂଲ୍ୟ।
କିଏ ଗିରଫ ହେଇଛନ୍ତି, ତାଙ୍କ ନାଁ କ'ଣ?
ତ ବିଭିନ୍ନ ସ୍ଥାନରେ ଇଲିଗାଲ ବାଣ ବିକ୍ରି ହେଉଛି, ସମାଜସେବୀ ନାଁରେ ବି ଦୋକାନରେ ବାଣ ବିକ୍ରି ହେଉଛି, ଆପଣ ଆକୁ କ'ଣ ଷ୍ଟେପ୍ ନେବେ?
ନାଇଁ, ଅଛି ଅର୍ଡ଼ର ଅଛି, ସାହେବଙ୍କର ଶକ୍ତ ନିର୍ଦ୍ଦେଶ ଅଛି, ଇଲିଗାଲ ଯେଉଁଠି ବିକ୍ରି ହେଉଛି ବିନା ଲାଇସେନ୍ସରେ ସେଠି ରେଡ଼୍ ହେବ ଏବଂ ଧରା ହେବେ ସେମାନେ।
କେତେ ଜଣ ଗିରଫ ହେଇଛନ୍ତି, ନାଁ କ'ଣ ତାଙ୍କର?
ତିନି ଜଣ ଗିରଫ ହେଇଛନ୍ତି, ଅତାବିରାରେ 2 ଜଣ ଆଉ ଟାଉନ୍ ଥାନାରେ ଜଣେ।
ନାଁ
ନା।
ନା ଜାଣି।
ଅତାବିରାରେ କେତେଟା ଗାଡ଼ି, ଯାହା ଆମେ ଜାଣିବାକୁ ପାଇଥିଲୁ, କେତେଟା ଗାଡ଼ି ସିଜ୍ ହେଇଛି?
ଗୋଟେ ଗାଡ଼ି ଅତାବିରାରେ ସିଜ୍ ହେଇଛି ଆଉ ବାଣ ସିଜ୍ ହେଇଛି।
ତ ଯୋଉ ସ୍ଥାନରେ ବାଣ ଫଟକା ଦୋକାନ ଦିଆହେଇଛି, ସେ ସ୍ଥାନ ଦେବା ଲାଗି ମାନେ ଅପରେସନ୍ କରାହେଇଛି, ଅଲଗା କେଉଁ ବିଜ୍ଞାପନ କରାହେଇଛି?
ନାଇଁ, ଏମାନେ ଷ୍ଟୋରେଜ୍ ମାନେ ଯେଉଁମାନେ ଇଲିଗାଲ ଷ୍ଟୋରେଜ୍ କରୁଥିଲେ, ଆଉ ବର୍ତ୍ତମାନ ସୁଦ୍ଧା ତ ଏ ବର୍ଷ ପାଇଁ ବାଣ ଲାଇସେନ୍ସ ଦିଆଯାଇନାହିଁ। ମାନେ ଆପ୍ଲାଏ କରିଛନ୍ତି ଯେଉଁମାନେ, ଦିଆଯାଇନାହିଁ, କିନ୍ତୁ ଏମାନେ ଇଲିଗାଲି ଷ୍ଟୋରେଜ୍ କରିଥିଲେ, ତାଙ୍କଠୁ ସିଜର ହେଇଛି।
ତ ଇଲିଗାଲ ଜାଗା ଉପରେ ଆପଣ କ'ଣ କ'ଣ ଆକ୍ସନ୍ ନେବେ?
ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କ ବିରୁଦ୍ଧରେ ନେବୁ, ରେଡ଼୍ କରିବୁ, ଧରିବୁ ଏବଂ ସେମାନେ ଗିରଫ ହେବେ।
ଆଗକୁ ଫଟକା ପୁରା ବନ୍ଦ ରହିବ ଟାଉନରେ କି କ'ଣ?
ବିନା ଲାଇସେନ୍ସରେ ଯେଉଁମାନେ, ଯେଉଁ ବାଣକୁ ପରମିସନ୍ ନାହିଁ, ଯେଉଁମାନେ ଆଣିକିରି ବିକ୍ରି କରିବେ, ସେମାନେ ନିଶ୍ଚୟ ଗିରଫ ହେବେ।
Thank you.
ସେ ପ୍ରେସମିଟ୍ଟା ଟିକେ।